ନୂଆ ରୂପ ପାଇବ ସତୀଚଉରା ଶ୍ମଶାନ। ପଡ଼ିଲା ଭିତ୍ତିପ୍ରସ୍ତର, ଖର୍ଚ୍ଚ ହେବ ୭ କୋଟି। ସତୀଚଉରା ଶ୍ମଶାନର ପୁନରୁଦ୍ଧାର ପାଇଁ ମଡେଲ ପ୍ରସ୍ତୁତ ହୋଇସାରିଛି। ନୂଆ ସତୀଚଉରା ଶ୍ମଶାନ ଭିତରେ ଗୋଟିଏ ଗ୍ୟାସ୍ ଚୁଲା, ଶବଦାହ ଲାଗି ଆସୁଥିବା ଲୋକଙ୍କ ଲାଗି ଦୁଇଟି ୱେଟିଂ ରୁମ୍, ୬ଟି ନୂଆ ଶବଦାହ କେନ୍ଦ୍ର, ଦୁଇଟି ଅତ୍ୟାଧୁନିକ ଶୌଚାଳୟ ରହିବ। ଯେଉଁ ମହାପୁରୁଷଙ୍କର ସମାଧି ରହିଛି, ସେଗୁଡ଼ିକ ଭଙ୍ଗାଯାଇ ନୂଆ ରୂପ ଦିଆଯିବ।
ଏ ସ୍ମାରକୀକୁ ନୂଆ ରୂପରେଖ ଦେବା ପାଇଁ ମହାନଗର ନିଗମରେ ଆମେ ଗୋଟେ ବଡ଼ ଯୋଜନା ଦୀର୍ଘ 4 5 3-4 ବର୍ଷ ଧରି ଚଳାଇ ଆସିଥିଲୁ। ତା ପୂର୍ଣ୍ଣାଙ୍ଗ ରୂପ ନେଇଛି। ପୂର୍ବରୁ ଗ୍ୟାସ୍ ଚୁଲାଟା ଆରମ୍ଭ କରିଥିଲୁ। ଏଇସବୁ ସାଙ୍ଗରେ ପ୍ୟାକେଜରେ 6ଟା ଏ ଯେଉଁ ଅଛି, ଯେଉଁ ଶ୍ମଶାନ ଶବଦାହ କରିବା ପାଇଁ ଏଇଟା 6ଟା ହେବ। ବଡ଼ ହଲ୍ ହେବ ୱେଟିଂ ପାଇଁ, ଗୋଟେ ଛୋଟ ହଲ୍ ବି ହେଉଛି ୱେଟିଂ ପାଇଁ। ଟିପଟପ୍ ବାଥରୁମ୍, ବସିବା ପାଇଁ ଜାଗା ରହିବ। ଏଇଟା ଗୋଟେ ସୌନ୍ଦର୍ଯ୍ୟକରଣ ହେବ।
ଏବେ ଅଛି ଏଠି ତିନିଟା ଉଡ୍ ବର୍ଣ୍ଣର ଅଛି ଆଣ୍ଡ ଗୋଟେ ଗ୍ୟାସ୍ ବର୍ଣ୍ଣର ଅଛି, ଯେଉଁଟାକି ଆକ୍ଟିଭ୍ ହେଇନି। ସୋ ଚାରିଟା ଜାଗାରେ ଆମେ ଛଅଟା ଉଡ୍ ବର୍ଣ୍ଣର ଆଣ୍ଡ ଗୋଟେ ଗ୍ୟାସ୍ ବର୍ଣ୍ଣର, ସାତଟା ବର୍ଣ୍ଣିଂ ଏରିଆ ରଖୁଛୁ। ପଣ୍ଡ କ୍ରିଏଟ୍ କରାହେଇଛି ଆଉ ମଲ୍ଟିପଲ୍ ବେଦିଂ ଏରିଆଜ୍ ଅଛି, male female separate changing areas ଅଛି। ଆମ୍ବୁଲାନ୍ସର ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପାଇଁକି ଗୋଟେ ପାଥ୍ ଅଛି।
ସେପଟେ ସତୀଚଉରା ଶ୍ମଶାନର ଭିତ୍ତିପ୍ରସ୍ତର ସ୍ଥାପନ ଫଳକରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦୋସଙ୍କର ନାଁ ଛୋଟ ଅକ୍ଷରରେ ଲେଖା ହୋଇଥିବାରୁ ତାଙ୍କ ସମର୍ଥକମାନେ ଏହାର ବିରୋଧ କରିଥିଲେ। ଏହାପରେ ନାମ ଫଳକରେ ସୋଫିଆଙ୍କର ନାଁ ପରିବର୍ତ୍ତନ ହୋଇ ସମ୍ମାନିତ ଅତିଥି ଭାବରେ ଲେଖାଯାଇଥିଲା। ଏହାପରେ ସୋଫିଆଙ୍କର ସମର୍ଥକମାନେ ଧାରଣାରୁ ଉଠିଥିଲେ।
ଆମକୁ ଲୋକ ବାଛିଛନ୍ତି ବୋଲି ଆମେ ଆସିଛନ୍ତି। ଯଦି ଲୋକମାନଙ୍କୁ କୋଉଠି ଖରାପ ଲାଗୁଛି, ତାଙ୍କ ମନଟା ଭାଙ୍ଗୁଛି, ସେଥିରେ ଆମ କିଛି କହିବାର ନାହିଁ। ଜନପ୍ରତିନିଧି ଯୋଉଠି ଅଛନ୍ତି, ତାଙ୍କୁ ନେଇକି ଲୋକମାନେ ଅଛନ୍ତି, ତ ଲୋକମାନଙ୍କ ପାଇଁ ସେ ଛିଡା ହେଇଛନ୍ତି, ତ ଲୋକଙ୍କର ସମ୍ମାନ ରହୁ। ଯଦି ଲୋକ ମତେ ଭଲ ପାଉଛନ୍ତି, ଯଦି କିଛି ତାଙ୍କର ମନର କ୍ଷୋଭ ରହୁଛି, ତ ତାଙ୍କର ଅଧିକାର ଅଛି, ସେମାନେ କହିବେ, ଖୋଲାଖୋଲି କହିବେ, ସେଥିରେ କିଛି ନାହିଁ।
ଯୋଉଠି ଇନାଗୁରେସନ ହେଉଛି, ତାର ପ୍ରୋଟୋକଲ ଅନୁସାରେ ଯଦି ମୁଖ୍ୟ ଅତିଥି ସେଠି ଏମପି ରହୁଛନ୍ତି, ସେଠି ବିଧାୟିକା ସମ୍ମାନିତ ଅତିଥି ରହନ୍ତି ସବୁ ଜାଗାରେ। କିନ୍ତୁ ଏଠି ଏମାନେ ପ୍ରୋଟୋକଲ ଭାଙ୍ଗିଛନ୍ତି, ବେନିୟମ ଭାବରେ ଏଠି ରଖିଛନ୍ତି। କ'ଣ ନା ଆମେ ଇନାଗୁରେସନ କରିବୁ? ଏ ଇନାଗୁରେସନ ଆମେ କରେଇ ଦେବୁନୁ ଯେପର୍ଯ୍ୟନ୍ତ ବିଧାୟିକାଙ୍କୁ ଠିକ ସ୍ଥାନରେ ନ ରଖାଯାଇଛି। ଏବଂ ସେ ସମ୍ମାନିତ ଅତିଥି ଲେଟର କେମିତି ଛୋଟ ଛୋଟ ହେଇଛି ନା ଦେଖନ୍ତୁ, କର୍ପୋରେଟରଙ୍କ ସାଙ୍ଗରେ ବିଧାୟିକାଙ୍କୁ ଯୋଡ଼ିଛନ୍ତି।
ତେବେ କେଉଁଦିନ କଟକ ସତୀଚଉରା ଶ୍ମଶାନର ନବୀକରଣ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହିତ କାଳୀଚରଣ ରଣଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।